ସ୍ୱାଧୀନତାର 75 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ଗାଁ ଗାଁ ଏବଂ ଘରେ ଘରେ ଉଡ଼ିଲା ତ୍ରିରଙ୍ଗା ପତାକା। ମାଲକାନଗିରି ଜିଲ୍ଲାର ମାଓଗଡ଼ କୁହାଯାଉଥିବା ଏବଂ ପୂର୍ବରୁ ବିଚ୍ଛିନ୍ନାଞ୍ଚଳ ବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଆଉ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ୁଥିବାର ଦେଖିବାକୁ ମିଳିଛି। ଏଥିସହିତ ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ, ଖଜୁରୀଗୁଡ଼ା, ଦାରଲାବେଡ଼ା, ବିହନଗୁଡ଼ି ଆଦି ଗାଁରେ ମାଓବାଦୀମାନେ କରିଥିବା ଶହୀଦ ସ୍ତମ୍ଭରେ ଗ୍ରାମବାସୀମାନେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟର ନାରା ଦେଇ ଉଡ଼ାଇଥିଲେ ତ୍ରିରଙ୍ଗା ପତାକା। ଏହି ଅଞ୍ଚଳବାସୀ ଦୀର୍ଘ ବର୍ଷ ଧରି ସ୍ୱାଧୀନତାର ସ୍ୱାଦ ଚାଖି ପାରିନଥିଲେ। ହେଲେ ଏହି 5 ବର୍ଷ ମଧ୍ୟରେ ବଦଳି ଯାଇଛି ଏହି ଅଞ୍ଚଳର ମାନଚିତ୍ର। ଅଞ୍ଚଳବାସୀଙ୍କର ସୁବିଧା ସୁଯୋଗ ଏବଂ ଯାତାୟାତ ପାଇଁ ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଗଢ଼ି ଉଠିଥିଲା ଚାରୋଟି ବିଏସ୍ଏଫ୍ କ୍ୟାମ୍ପ, ଯାହାଫଳରେ ଲୋକମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରୁଛି ସରକାରଙ୍କର ସମସ୍ତ ସୁବିଧା ସୁଯୋଗ। ଯାହା ଏବେ ଏହି ଅଞ୍ଚଳବାସୀ ମାଓମୁକ୍ତ ହୋଇ ମନରୁ ମାଓବାଦୀଙ୍କର ଭୟ ଛାଡ଼ିବା ପରେ ମାଓବାଦୀମାନଙ୍କର ଶହୀଦ ସ୍ତମ୍ଭରେ ଉଡ଼ାଇଛନ୍ତି ଜାତୀୟ ପତାକା ଏବଂ ନିଜକୁ ଭାରତୀୟର ପରିଚୟ ଦେଇ କହିଛନ୍ତି, ଭାରତ ମାତା କି ଜୟ। ବ୍ୟୁରୋ ରିପୋର୍ଟ, ଆମ ଟିଭି।